ମାନେ ଗୁନଗୁନର ବାର୍ଥଡେ ନାଁରେ ଆକ୍ଚୁଆଲି ପାର୍ଟି ହେଲା ଆମର, ନା କଣ? हाँ, गुनगुन का नाम जो है हम लोगों का पार्टी है, राइट? କ'ଣ ଫାଲ୍ଗୁନି, କ'ଣ ସବୁ ରୋଷେଇ କରୁଛ ଆଜି? ଫାଲ୍ଗୁନି ହେଉଛି ମାନେ ମାଷ୍ଟର ସେଫ୍। ମଟନ୍ କିଏ କରିଛନ୍ତି ବାଇ ଦ
ଆଜି ମଟନଟା ମିଶିକି ହେଇଛି।
ମାନେ ତମେ କରୁଛ?
ମଟନଟା ମୁଁ ଆଉ ମିଶିକି।
ଭାଉଜ? କିନ୍ତୁ ମଟନ୍ ଇଏ ତ ଟେଷ୍ଟ ତ କରିପାରିବିନି, ଜାଣିବି କେମିତି?
ଆରେ ଛାଇକି ଛିଡା ହେଇକି ପୁରା କଟେଇକି ଆଣିଛୁ ମଟନ।
ଇରେ ବାବା।
ଫ୍ରେଶ।
ଇସ୍, ହେଲା ଆଉ ଚାଲ, ଆମେ ତ ଭେଜ୍ ପାର୍ଟି। ଆଉ ତ ଆଳୁ ପୁରା ମାନେ ଏଇଟା କ'ଣ କଷା?
ନାଇଁ, ଆପଣଙ୍କୁ ଚିକେନ।
ଆଳୁ ପୋଟଳ, ହଁ।
ଆଳୁ କଷା, ଆଳୁ କଷା। ସେପଟଟା ହଉଛି ପନିର କୋଫ୍ତା ଇନ୍ ସୁଫିଆନା ଗ୍ରେଭି।
ଭାଇ ସାହେବ।
ଏପଟେ ପୁରା ଓଡ଼ିଆ style.
Odia style.
Mix veg.
Mix veg Odia style ପୁରା।
ଓ ହୋ ହୋ ହୋ, ଖତରା, ହଁ।
ଆଉ ଏଇଟା କାନିକା।
କାନିକା ବି ଅଛି, ରେଡି ଆଉ, ହଁ।
ଓଡ଼ିଆ ଲୋକ।
ମଜା, ଏଇନୁ ଭୋକ ହେଲାଣି।
Plain rice.
Plain rice ବି ହେଇଛି, ରେଡି।
ରସମଲାଇ।
ରସମଲାଇ, ଆରେ ରସମଲାଇ ଘରେ ତିଆରି ହେଇଛି?
ଘରେ ତିଆରି।
ଏ ନାଇଁ ମ, ଏ କ'ଣ ତମେ ତାହେଲେ ଦୋକାନ ଖୋଲ।
ଯେହେତୁ ଆପଣ ମଟନ ଖାଇବେନି, ସେଥିପାଇଁ ଗୋଟେ ସ୍ପେସିଫିକ ଚିକେନ କଟା ହେଇକି ଗୋଟେ ସ୍ପେଶାଲ ଚିକେନ।
ନାଇଁ ମ, ଚିକେନ ବି ହେଇଛି?
ଆପଣ ବି ଚିକେନ।
ଏ ଭାଇ, ଏ ଭାଇ।
ଆରେ ମଟନଟା ଟିକେ ଭିଡିଓ ମାରନ୍ତୁ।
ବାବା, ମଟନଟା କିନ୍ତୁ ଦେଖାଯାଉଛି ବଢିଆ। ମୁଁ ଖାଇନି ପରା, କଟା ହେଇକି ଆସିଛି ନା। ଓହୋ, ରେଡି। ଆଉ ଚିକେନଟା କ'ଣ ହେଇଛି?
ସେଟା ପୁରା ଫ୍ରେଶ କଡ଼ାଇ ଚିକେନ ଆପଣ।
ରେଡି, ଡନ୍ ଡନ୍ ଡନ୍। ନାଇଁ ମ, ଏଇଥିରେ କରିଦବା ଆଉ କ'ଣ।
ଭାଉଜ ଖାଇବେ ଆଉ।
ହଁ, ଏଇଟା ଭାଉଜ, ଏଇ ସବୁ ଭେଜ ସାଲାଡଟା କାହା ପାଇଁ? ମୋ ପାଇଁ? ଏଇଟା ଫାଲ୍ଗୁନି ପାଇଁ, ସେ ପେଟ କମେଇବାକୁ କହୁଥିଲା ତ। ଏଇଟା କ'ଣ ଗ୍ରେଭି?
ଗ୍ରେଭି ହେଇଛି।
ଆଚ୍ଛା।
ଡାଲି।
ଡାଲି ବି ହେଇଛି ଆଉ ରେଡି, ମଜା ହବ ଆଜି ଗୋଟେ ଓଡ଼ିଆ ଭୋଜି।
ସେପଟେ ବାକି
ଓଡ଼ିଆ ଭୋଜି। ଆସ ଆସ ଆସ।
ଏଇଟା ଦହି ନଡ଼ିଆ।
ଦହି ନଡ଼ିଆ, ଆରେ ବା, ହଁ।
ବାଇଗଣ ଖଟା।
ବାଇଗଣ ଖଟା, ବଢ଼ିଆ, ହଁ।
ଆଉ ପ୍ଲେନ୍ କର୍ଡ।
ପ୍ଲେନ୍ କର୍ଡ। ହେଇଗଲା ଆଉ କ'ଣ, ରେଡି ଆଉ।
କାଇଁ ଆମର ମୁଁ ଏବେ ହାଇରିଂ ପାଇଁ।
ଭାବୁଛ କେତେ ସମୟ ହେଲାଣି ପୁରା ଏଗୁଡ଼ା ସବୁ ଲାଗିଛ? ସକାଳୁ ଗଲ ମଟନ ଫଟନ? 6ଟା ବେଳୁ ଯାଇଛ?
ମଟନ ଆଣିବାକୁ 8ଟା ବେଳେ ଆସିଲୁ। ଆସିଲା ପରେ ଜଷ୍ଟ 12ଟା ବେଳେ ସବୁ ସରିଲା।
ସବୁ ସରିଲା। ଦି ଜଣ ମିଶିକି କରିଛ?
ଆମେ, ମାମା, ବାବା ସବୁ।
ଓ, ସମସ୍ତେ ମିଶିକି। ରେଡି, ମଜା ହେଇଗଲା ଆଉ କ'ଣ, ପୁରା ଫୁଲ ମଜା ଆଉ।
ଭାଇ, ଜୟ ଜଗନ୍ନାଥ। ଆପଣ ଆଜି ଖାଇକି ପେଟ ଫୁଲ କରି ଗଲେ ହେଲା ଆଉ। ଆମର ଆମର ସନ୍ତୁଷ୍ଟି ଆଉ ଆମର ବିଶାଲ ଆସିବ ପୁରା ବ୍ରାହ୍ମଣ।
ବ୍ରାହ୍ମଣ ଲୋକ। ବିଶାଲ ବ୍ରାହ୍ମଣ?
ତା ପୁଅକୁ ଫାଷ୍ଟ ଦିଆହେଲା ପୁରା।
ବ୍ରାହ୍ମଣ।
ଆଚ୍ଛା, ଇଏ ଖାଉଛି କ'ଣ? ନନଭେଜ କ'ଣ ଖାଉଛି?
ପାଣ୍ଡେ ଭୋଗ
ପଇତା ପିନ୍ଧୁନି।
ହଁ।
ପଇତା ପିନ୍ଧୁ ନା, ପଇତା ଏଇ ପଇତା ପିନ୍ଧିଗଲା ଏଇଠି ନା ପ୍ରପର ପଇତା ସହିତ।
ତମେ ବି ବ୍ରାହ୍ମଣ ତ? ଆରେ ରେଡି ରେଡି ରେଡି। ଆଜି ପୁରା ମଜା ହେଇଯିବ ଭାଇ, ପୁରା ଅଲଗା ପ୍ରକାର ଖାଇବା। ମୁଁ ମଟନ ଖାଇନି, କିନ୍ତୁ ମୋତେ ସେ ଯୋଉ ଗ୍ରେଭିଟା ଭାଇ ଦେଖିକି ମାନେ ଇଚ୍ଛା ହେଲାଣି। ତ ଦେଖିବା ଆଉ ଆଳୁ ଟିକେ ଖାଇଦେବା, ଆଉ ଝୋଳ ଆଳୁ ଖାଇଦେବା ଆଉ। क्या मैं भी सब बढ़िया, सब बढ़िया, सही है। ସୋ ପିଲାମାନଙ୍କର ପୁରା ବ୍ୟାଚଲର ପାର୍ଟି ଏଠି ବସିଲେଣି ହେଲା। ଗୁନଗୁନ, କ'ଣ ସବୁ ଆଇଟମ୍ ଆଜି ହେଇଛି?
ମଟନ ରାଇସ୍, ମିଠା ଭାତ ହେଇଛି, ଆଳୁଦମ, ନଡ଼ିଆ ପାଚେଡ଼ି।
ସବୁ ପ୍ରକାର ହେଇଛି ଆଉ ହେଲା। ଦେଖ କେତେ ଆଇଟମ୍ କହିଲେଣି ଗୁନଗୁନ। ହେଲା, ସବୁ ପୋଛା ପୋଛି କରି ଖାଇବୁ, ବେଶୀ ଖାଇବୁ ହେଲା, ବାର୍ଥଡେ ଅଛି ନା, ବେଶୀ ଖାଇବାକୁ ପଡ଼ିବ, ନହେଲେ ସେ ଖରାପ ଭାବିବ।
ମୁଁ ପେଟ ଫୁଲ କରି ଖାଇପାରିବିନି।
ଠିକ ଅଛି, ଖେଳ ଖତମ। ଆଜି ପୁରା ଖତରନାକ ମଜା ହେଇଯିବ। ଏ କେତେ କେତେ ଦେଇଦେଲ? ଏ 3 ଦିନର ଖାଇବା, 3 दिन का खाना दे दिया यार। बहुत ज्यादा हो गया। खाने खाଇବା ପୁରା ରେଡି। ମଟନ ଝୋଳ ତ ମେନ୍ ଜିନିଷ ଆଉ, କିନ୍ତୁ ମଟନ, ଆଚ୍ଛା ଟିକେ ଗୋଟେ ପିସ୍ ଦିଅ, ଟ୍ରାଏ କରିବା। କେବେ ଖାଇନି। ସେ ଯୋଉ ମାନେ ବେଶୀ ଟାଣ ନଥିବ ସେମିତି ପିସ୍ଟା। ଏଇଟା କ'ଣ? ହଁ, ହଉ, ଚଳିବ, ଆଉ ଟିକେ ଟ୍ରାଏ କରିବା। ଆଉ ମାନେ ଦେଖାଯାଉଛି ପୁରା ଏଇଟା ଭାଇ ପୁରା। ହଁ, ଆଳୁଟା ଖାଇବା ନା, ମୁଁ ଏଇଟା ମେନ୍ ଜିନିଷ। ଓହୋ ଭଗବାନ, ଏଇଟା ମାନେ ପିଲା ଦିନରେ ଏମିତି ଦେଖାଯାଉଥିଲା, ଝୋଳ ଫୋଳ ଏମିତି ଥିବ, ଅଲଗା ପ୍ରକାର ଲାଗୁଛି। ट्राई करूंगा आज। क्यों पता ये यार इतना स्पाइसी और अच्छा दिख रहा है। देखते हैं। वो थोड़ा सा क्या ना, वो हार्ड रहता है, मैं बहुत पहले खाया था। चलो ठीक है, लेकिन मुझे राइस बहुत ज़्यादा दे दिया। पांडे जी, आपकी राइस यहाँ डाल दिए क्या? हाँ, आलू भी, हाँ, चलेगा। अरे आप तो मिक्स कर दिए वेज के साथ नॉन वेज।
अरे मटन कर रहे हैं।
आज ट्राई करेंगे।
ଆଜି ଖାସିଟା ପୁରା କାଟିକି ଓଡ଼ିଶା ଭଳିଆ ଅଣା।
ଓଡ଼ିଶା ଭଳିଆ ଅଣା ହେଇଛି ନା କ'ଣ? ରେଡି ଆଉ ପୁରା ଦେଖାଯାଉଛି ବି, ମାନେ ଝୋଳଟା ଦେଖିଲେ ଟେମ୍ପଟିଂ ପୁରା। Ready. ଆଲୁ ଖାଇବ, ଆଳୁ ଖାଇବ।
कोफ्ता गरम करके दे रहा हूँ, एक सेकंड, आप खाइए धीरे धीरे।
सही है, चलो ଆରମ୍ଭ କରେ।
ଆରମ୍ଭ ଷ୍ଟାର୍ଟ କରିବା। ବାଇ ଦ ଆମର ଦୁଇଟା ମାନେ ହଣ୍ଡା ବାଇକ୍ ଡେଲିଭରି ଅଛି। ଗୋଟେ ଭାଇଙ୍କ ଡେଲିଭରି ହବ, ଗୋଟେ ଆମର ହବ। କାଲି ଭିଡ଼ିଓରେ ଦେଖିବ ଆଉ next.
All excited about it.
ଦି ଦିଟା ହଣ୍ଡା, ଦି ଦିଟା। हाँ, ठीक है। ହଁ, ଚलो। ସେ ଆଉ କୋଉଠି ମଟନ ଖାଇବନି ତ, ତମରି ଘରକୁ ଆସିଲେ ମଟନ ଫଟନ ଟିକେ ଖାଇବା ଆଉ यहीं पे खाएंगे, है ना?
समझ में आता है उड़िया।
समझ में आ जाता है। ଏଇଟା ହଉଛି ଚିକେନ ପୁଣି ହେଇଛି, ଚିକେନଟା ବି ବଢ଼ିଆ।
ବଢିଆ।
ଆଜି ଗୋଟେ ପୁରା ଭୋଜି ଖାଇଲା ଭଳିଆ ଲାଗୁଛି। ଭୋଜି ପୁରା ବଢ଼ିଆ ଲାଗୁଛି।
ହେଲେ କଡ଼ାଇ ଆଉ ଗୋଟେ ଦଉଛି ବୁଲେଇ।
ଆଉ ଗୋଟେ କ'ଣ ନା ଚିକେନ ଦିଅ ନା ଆଉ ମୁଁ। ଭାଇ, ଆଜି ପୁରା ମାନେ ଖାଇବାଟା ପୁରା ଖତରନାକ ହେଇଗଲା। ଟୋଟାଲ ମଟନଟା ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ ଖିଆ ହେଲା, କିନ୍ତୁ ବଢ଼ିଆ ଦେଖ, ପୁରା ପୋଛି ଦେଇଛି ହେଲା, पोछा पोछी कर दिया मैं। हाँ, स्टार्टिंग में वही वो भी है। नहीं, लेकिन यार वो प्लीजिंग लग रहा था, इसलिए खाने का मन किया है ना।
ହଉ, ଠିକ ଅଛି, ଆପଣ ନେକ୍ସଟ ଟାଇମ୍ ଆପଣଙ୍କୁ ଗୋଟେ କଟେଇକି ଧରିଦେବେ ଘରେ।
ଅଲଗା ପ୍ରକାର। ସେଇଟା ହେଲା ହବନି ଭାଇ, ମୁଁ ଦେଖିଲେ ଆଉ ଖାଇପାରିବିନି।
ଦେଖିଲେ ଖାଇପାରିବେ।
ନା, ଆପଣ ବି ମୁଁ ଆଜି ପର୍ଯ୍ୟନ୍ତ, आज तक मैंने कभी चिकन खरीद के नहीं लाया हूँ। मैं मिली खाती खाती नहीं, लेकिन वो ले आएगी, लेकिन मैं एक बार देख लिया तो वो फिर नहीं होता है। ବର୍ତ୍ତମାନ ହେଉଛି ଆମେ ମିଠା ଖାଇବା। ତ କ'ଣ ହେଇଛି? ରସମଲାଇ। रसमलाई एंजॉय किया जाए, उसके बाद कुछ नहीं और बहुत ज़्यादा हो गया।
बोलो भाई, नया नया मटन खा रहे तो उनको आता नहीं है अभी। तो वो राइस ज्यादा खा लिए, मटन कम खा लिए। एक्चुअली अपोजिट होना चाहिए, मटन ज्यादा खाओ, राइस कम खाओ।
ठीक है, चलेगा, नो प्रॉब्लम। स्वीट्स के लिए। ସो ଫାଇନାଲି ରସାବଳି ଆସିଗଲା। ବର୍ତ୍ତମାନ ରସାବଳିଟା ଖାଇକି ଯିବା। ଏଇଟା ରସାବଳି ନୁହଁ ଆମର, ଏଇଟା ପୁରା ଇଏ।
ରସଗୋଲା ଆଉ ଏଠି।
ଏଇଟା କ'ଣ କହୁ ତମର? ରସମଲାଇ, ରସମଲାଇ, ରସମଲାଇ। ଭାଇ, ଏଇଟା ସତରେ କରିଛ ଜମାନି?
ଘରେ ବା।
ନା।
ଆରେ ଘରେ ଓଡ଼ିଆ ଲୋକ।
ଲାଗୁନି ମତେ।
ଓଡ଼ିଆ ଲୋକ ଜଗନ୍ନାଥ।
ଏଟା ପୁରା ମାନେ ଏଟା ପ୍ରଫେସନାଲ ଲାଗୁଛି।
ଆରେ ପ୍ରଫେସନାଲ ଲୋକ ବନେଇଛନ୍ତି, ଆରେ ପ୍ରଫେସନାଲ ସେଫ୍।
पंडित जी, कैसा लगा मीठा?
खाया कहाँ अभी, खाने दीजिए।
अरे सुनो सुनो, उसमें ना वो एक्चुअली मटन के साथ अच्छा टेस्ट होता है, उसमें थोड़ा ग्रेवी डाल दो।
देख के तो बहुत अच्छा ना।
ବର୍ତ୍ତମାନ ମାନେ ହୋଷ୍ଟ ହେଲା ଖାଇବା ଆରମ୍ଭ କରିବେ। ଏ ତମେ ସତରେ ଫାଲ୍ଗୁନି ନନଭେଜ ଜମା ଖାଇନ?
ନା।
କେବେ ବି ନା?
ବନଉଛି ସବୁ।
କେମିତି ତମେ ବନଉଛ? ଟେଷ୍ଟ କେମିତି କରିବ?
ଆଘ୍ରାଣେ ଅର୍ଦ୍ଧ ଭୋଜନ ପୁରା।
ମାନେ?
ଶୁଙ୍ଘି ଦେଲେ ହିଁ ଜାଣିଦେବେ ଆପଣ କଣ ଯେ ଶୁଙ୍ଘିକି ନ ଜାଣି ପାରିଲେ ଆଉ କି ସେଫ୍ ତାହେଲେ?
ହଁ ଯେ, ମାନେ ତଥାପି ଶୁଙ୍ଘିଲେ ଲୁଣଟା କେମିତି ତମେ ଶୁଙ୍ଘିକି କହିବ?
ଲୁଣଟା ଶୁଙ୍ଘିକି ଜାଣିବାର ଅଛି ନା।
କେମିତି ଶୁଙ୍ଘିବ?
ଶୁଙ୍ଘିକି।
କେମିତି?
ଶୁଙ୍ଘିକି ଜାଣିବାର ଅଛି।
ଆପଣ ଶୁଣିବେ ନା, ଶୁଙ୍ଘିବେ, ସେଟା ଅଲଣା ବାସ୍ନା ଆସିବ।
ଅଲଣା ବାସ୍ନା ଆସିବ, ନହେଲେ କିଛି ଲାଭ ନାହିଁ ଆଉ।
ନା
ତାପରେ ବନେଇ ପୁରା ପରଫେକ୍ଟ ହେଇଗଲାଣି।
ଓଡ଼ିଆ ଲୋକ ପରା।
ହଁ, ଏ ହେ ବଢ଼ିଆ, ଆଉ କଣ, ଯାହା ହଉ, ଠିକ୍ ଅଛି। ତ ବର୍ତ୍ତମାନ ହୋଷ୍ଟ ଦୁଇ ଜଣ ବସିଲେ, ଫାଲ୍ଗୁନି ଆଉ ଭାଉଜ ବର୍ତ୍ତମାନ ବସିବେ। ଜଣେ ପିଓର ଭେଜ୍, ଜଣେ ପିଓର ନନ୍ ଭେଜ୍। ବାକି ସମସ୍ତଙ୍କର ହେଇଗଲା। ମାନେ ବିଶାଲକୁ ଆପଣ ତ ଦେଖିଥିବେ, ମିନିମମ୍ 8-10 କିଲୋ ମଟନ୍ ମାନେ ଆଜି ବାଢ଼ି ଦେଇଛନ୍ତି।
वो तुम्हें समझ आ गया नहीं?
क्या क्या बताया, बोलो, कुछ समझ में नहीं आया।
हैं, उड़िया।
अरे मुझे उड़िया पूरा समझ आता है।
बताओ।
8-10 किलो मटन खा गया मैं ही।
ଓଡ଼ିଆ କହିଯାଉଛି।
ठीक, हाँ।
मेरा बेटा तो उड़िया बोलता भी है, वो तो हिंदी नहीं बोलता है।
सही है, पूरा उड़िया कम्युनिटी हो जाएगा। वो भी सही बात है।
ଆଜିଠୁ ବାଇକ୍ ପାଇଁ ଆଜିଠୁ ଆରମ୍ଭ ହେଇଗଲାଣି ଗଳା।
ମାନେ ବାଇକ୍ ପାଇଁ ଆଜିଠୁ ପାର୍ଟି ଫାର୍ଟି ଆରମ୍ଭ ହେଇଗଲାଣି। ମାନେ ଆଜି ଏଇଠୁ ଷ୍ଟାର୍ଟ ହେଲା, ମାନେ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ହଁ, ତାପରେ କାଲି ପୁଣି ବ୍ରେକଫାଷ୍ଟ ହବ, ପୁଣି ଲଞ୍ଚ ବି ହବ ଆଫ୍ଟରନୁନରେ। ଏଇଟା ସାଇଜ୍ ଆଇସ୍କ୍ରିମ୍ କ'ଣ ଖାଇବ? ହଁ? ଏଠି ପିଲା ପିଲା ମାଡ଼ ହେଇଯିବ।
ଇଏ ଦେଖ ବଦମାସ।
ବଦମାସ।
ହାଇ।